ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ଆଜିର ବିଶେଷ ଦିନରେ ସ୍ୱାଗତ ଜଣାଏ। ପ୍ରଭୁଙ୍କର ଧନ୍ୟବାଦ ହଉ, କାରଣ ଆମମାନଙ୍କୁ ଏ 2025 ବର୍ଷର ଡିସେମ୍ବର 31 ତାରିଖକୁ ସେ ବିଶ୍ୱସ୍ତ ଭାବରେ ବହନ କରି ଆଣିଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ସୁରକ୍ଷା ଦେଇଛନ୍ତି ଓ ତାଙ୍କର ବିବିଧ ଦୟାରେ ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି। ତ ତାଙ୍କର ଧନ୍ୟବାଦ କରୁ କରୁ ଆସୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଗୀତ ସଂହିତା 150 ଅଧ୍ୟାୟକୁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନିଶ୍ୱାସ ପ୍ରଶ୍ୱାସଧାରୀ ସର୍ବ ପ୍ରାଣୀଗଣ ପ୍ରଭୁଙ୍କ ପ୍ରଶଂସା କର। ଆସନ୍ତୁ ପ୍ରିୟମାନେ, ଆମମାନେ କୃତଜ୍ଞତା ହୃଦୟରେ ତାହାଙ୍କର ବାକ୍ୟକୁ ମିଳିତ ଭାବରେ ପାଠ କରିବା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟମଣ୍ଡଳରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର। ତାହାଙ୍କ ଶ୍ରେଷ୍ଠ ମହତ୍ତ୍ୱାନୁସାରେ ତାହାଙ୍କର ପ୍ରଶଂସା କର। ତୂରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କର ପ୍ରଶଂସା କର। ଦାରାବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର। ତାରଯୁକ୍ତ ଯନ୍ତ୍ର ଓ ବଂଶୀରେ ତାହାଙ୍କର ପ୍ରଶଂସା କର। ଉଚ୍ଚ କରତାଳିରେ ତାହାଙ୍କର ପ୍ରଶଂସା କର। ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରୁ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆସନ୍ତୁ ପ୍ରିୟମାନେ, ଆଜିର ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ସଂହିତା 146ରୁ ଗୀତ ସଂହିତା 149 ପ୍ରକାଶ କରେ ଯେ କିଏ ଏବଂ କେବେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ଉଚିତ। ଗୀତ ସଂହିତାର ଶେଷ ଗୀତ ଅର୍ଥାତ୍ ଗୀତ ସଂହିତା 150 ଆମକୁ କହେ ଯେ କେଉଁଠାରେ ଏବଂ କିପରି ତାହାଙ୍କର ପ୍ରଶଂସା କରିବା ଉଚିତ। ସ୍ୱର୍ଗ, ପୃଥିବୀ ଏବଂ ପବିତ୍ର ସ୍ଥାନ ମାଧ୍ୟମରେ ପ୍ରତିଧ୍ୱନିତ ହେଉଥିବା ପ୍ରଶଂସା ସମଗ୍ର ବିଶ୍ୱର ଏକ ସ୍ୱୀକାରୋକ୍ତି ଅଟେ। ପ୍ରକୃତରେ ସମସ୍ତ ପ୍ରକାରର ବାଦ୍ୟଯନ୍ତ୍ର, ନୃତ୍ୟ ଏବଂ ଶକ୍ତିଶାଳୀ ଅଭିବ୍ୟକ୍ତି ସହିତ ପରମେଶ୍ୱରଙ୍କୁ ପ୍ରଶଂସା କରିବା ସ୍ୱାଭାବିକ ଏବଂ ଉପଯୁକ୍ତ ଅଟେ। ପରମେଶ୍ୱର ମହାନ ଏବଂ ସମସ୍ତ ପ୍ରଶଂସାର ଯୋଗ୍ୟ ଅଟନ୍ତି, କାରଣ ସେ ଆମକୁ ଜୀବନ ଦିଅନ୍ତି ଏବଂ ପରିତ୍ରାଣ ଆଣନ୍ତି। ଯେଉଁମାନଙ୍କର ନିଶ୍ୱାସ ଅଛି ଓ ପ୍ରଶ୍ୱାସ ମଧ୍ୟ ପରିତ୍ୟାଗ କରନ୍ତି, ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 2 ପଦ ଅନୁଯାୟୀ ଈଶ୍ୱର ଏତେ ମହାନ ଯେ ସେ କେବଳ କଥା କହି ଜଗତ ସୃଷ୍ଟି କରିଥିଲେ, ଅର୍ଥାତ୍ ତାଙ୍କ ବାକ୍ୟ ଦ୍ୱାରା ସେ ଜଗତକୁ ସୃଷ୍ଟି କରିଥିଲେ। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଶକ୍ତିଶାଳୀ ଈଶ୍ୱର ଆମକୁ ଏତେ ଗଭୀର ଭାବରେ ପ୍ରେମ କରନ୍ତି ଯେ ଯଦିଓ ଆମେ ଛୋଟ ଏବଂ ଦୁର୍ବଳ, କିନ୍ତୁ ସେ ଆମକୁ ରକ୍ଷା କରିବାକୁ ବାଛିଥିଲେ। ଯେତେବେଳେ ଆମେ ମନେ ରଖୁ ଯେ ସର୍ବୋତ୍ତମ ଚମତ୍କାର ହେଉଛି ଆମ ଜୀବନରେ ତାଙ୍କର ଅନୁଗ୍ରହ, ଆସନ୍ତୁ ଆମେ ଏପରି ପ୍ରେମ ପାଇଁ ତାହାଙ୍କର ପ୍ରଶଂସା କରିବା। ସେ ଅନନ୍ତ ସୃଷ୍ଟିକର୍ତ୍ତା, ଆମର ସମସ୍ତ ପ୍ରଶଂସାର ଯୋଗ୍ୟ। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହାକୁ ଆମେ ଦେଖିବା। 1 ପଦ ଓ 6 ପଦକୁ ଯଦି ଆମେ ଧ୍ୟାନ କରିବା, ଆମର ଜୀବନ ପ୍ରଶଂସା ସହିତ ଆରମ୍ଭ ଏବଂ ଶେଷ ହେବା ଉଚିତ। ଯେ ପର୍ଯ୍ୟନ୍ତ ଆମର ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରଶଂସା କରିବା ସମସ୍ତ ପ୍ରାଣୀର କର୍ତ୍ତବ୍ୟ। ଯେଉଁମାନେ ଦୈନନ୍ଦିନ ଜୀବନର ବ୍ୟସ୍ତତା ମଧ୍ୟରେ ବି ତାଙ୍କୁ ପ୍ରଶଂସା କରିବାକୁ ମନେ ରଖନ୍ତି, ସେମାନେ ହେଉଛନ୍ତି ତାଙ୍କ ସହିତ ନିକଟତର ଲୋକମାନେ। ଯେତେବେଳେ ଆମେ ଏହି ବର୍ଷ ଶେଷ କରୁ ଏବଂ ନୂତନ ବର୍ଷରେ ପାଦ ଦେଉ, ଆସନ୍ତୁ ଆମେ ଆମର ଆଶ୍ଚର୍ଯ୍ୟଜନକ ପରମେଶ୍ୱରଙ୍କ ପ୍ରଶଂସାରେ ପୂର୍ଣ୍ଣ ହୃଦୟ ସହିତ ତାହା କରିବା। ଈଶ୍ୱର ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆଜିର ପବିତ୍ର ବାକ୍ୟ ନିମନ୍ତେ ଆପଣଙ୍କୁ ଧନ୍ୟବାଦ। ଏହି ବର୍ଷ ସାରା ଆପଣଙ୍କର ଅନୁଗ୍ରହ, ଆପଣଙ୍କର ଦୟା, ଆପଣଙ୍କ କରୁଣା, ମଙ୍ଗଳକୁ ଅନୁଭବ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ଆଗାମୀ ନୂତନ ବର୍ଷର ପ୍ରଥମ ଦିନରୁ ମଧ୍ୟ ଆମମାନେ ଆପଣଙ୍କର ପ୍ରଶଂସା କରୁ କରୁ ସେଇ ନୂଆ ବର୍ଷକୁ ବଞ୍ଚିବା ନିମନ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେବୁ। ଆପଣ ଆମମାନଙ୍କୁ ଏତିକି ସାହାଯ୍ୟ କରନ୍ତୁ।
ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍।